କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମଣ୍ଡଳ ପଞ୍ଚାୟତର ଭବାନୀଦୀପ ନାମ୍ନୀ ଜଣେ କଲେଜ ଛାତ୍ରୀ ଦୀର୍ଘ ଦିନରୁ ଅସାଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୋଇ ମାନସିକ ଦୁଶ୍ଚିନ୍ତାରେ କାଳଯାପନ କରୁଥିଲେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଫୋକସ୍ ପ୍ଲସ୍ରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରସାରଣ ପରେ ସୂଚନା ପାଇ ବଲାଙ୍ଗୀର ବିଜୁ ଜନତା ଦଳର ଜୋନାଲ ମହିଳା ସଭାନେତ୍ରୀ କଲ୍ୟାଣୀ ନାୟକ ତତ୍ପରତା ଦେଖାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତିରେ ଅନୁପ୍ରାଣିତ ହୋଇ ପୀଡ଼ିତା କଲେଜ ଛାତ୍ରୀଙ୍କୁ ରାୟପୁର ସ୍ଥିତ ରାମକୃଷ୍ଣ କର୍କଟ ଚିକିତ୍ସାଳୟରେ ଚିକିତ୍ସା କରାଇଥିବାରୁ କଲ୍ୟାଣୀ ଦିଦିଙ୍କୁ ନର୍ଲା ଅଞ୍ଚଳରେ ସାଧୁବାଦ ଜଣାଇବା ସହ ଝିଅର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ଝିଅକୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଥିବାରୁ କଲ୍ୟାଣୀ ଖୁସି ବ୍ୟକ୍ତ କରିଛନ୍ତି। ନର୍ଲାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମୋ ନାଁ କଲ୍ୟାଣୀ ନାୟକ। ମୁଁ ବିଜୁ ମହିଳା ଜନତା ଦଳର ଜୋନାଲ ସଭାନେତ୍ରୀ ଅଛି, ବଲାଙ୍ଗୀର ଜୋନାଲ ସଭାନେତ୍ରୀ ଅଛି। ମୁଇଁ ଥରେ ମୋବାଇଲରେ ଦେଖୁଥିଲି, ସେତିକିବେଳେ ମୁଁ ଫୋକସ୍ ପ୍ଲସ୍ର ଯେନ୍ ଚ୍ୟାନେଲ୍ ଥିଲା, ସେଥିରେ ଦେଖିଲି ଯେ ମାଣ୍ଡେଲର ଝିଅଟେ କ୍ୟାନ୍ସର ପୀଡ଼ିତ ହେଇଛି ଆଉ ତାକୁ ତା ମା' ବାପା ବାରମ୍ବାର ୱାଲ୍ଟିୟର, ବ୍ରହ୍ମପୁର ନେଇକି ଟ୍ରିଟମେଣ୍ଟ କରିସାରିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଆଶା ଛାଡ଼ି ଦେଇଥିଲେ, କାରଣ ଆର୍ଥିକ ସମସ୍ୟା ପାଇଁ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମ ପାଇଁ ବହୁତ ଯୋଜନା କରିଛନ୍ତି। ସେଇ ଯୋଜନା ଭିତରେ ହେଲା ଯେ ଆମର ମହିଳାମାନଙ୍କୁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷର ଫ୍ରି ମାଗଣା ଚିକିତ୍ସା ହେଇପାରିବ। ସେଥିପାଇଁ ମୁଁ ସେଇ ଯେଉଁ ନ୍ୟୁଜ୍ କରିଥିଲେ, ତାଙ୍କୁ ସେଇ ସାମ୍ବାଦିକ ମହୋଦୟଙ୍କୁ ଫୋନ୍ କରିକିରି ଜାଣିଥିଲି ଏବଂ ତାଙ୍କଠୁ ତାଙ୍କର ଆଡ୍ରେସ୍ କଲେକ୍ସନ୍ କଲି। ଆଡ୍ରେସ୍ କଲେକ୍ସନ୍ କଲା ପରେ ତାଙ୍କ ସହ କଥା ହେଲି। ସେ କହିଲେ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ଝିଅର ଜୀବନ ବଞ୍ଚାନ୍ତୁ। ତାପରେ ମୁଁ ତାଙ୍କୁ ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଇନକ୍ଲୁଡ଼ କରିକି ତାଙ୍କୁ ରାୟପୁର ସ୍ଥିତ ରାମକୃଷ୍ଣ କ୍ୟାନ୍ସର ହସ୍ପିଟାଲକୁ ପଠାଇବାର ବ୍ୟବସ୍ଥା କଲି। ବର୍ତ୍ତମାନ ସେମାନେ ସେଇଠାରେ ଅଛନ୍ତି ଆଉ କାଲି ତାଙ୍କର ଅପରେସନ୍ ହେବାର ଅଛି ଆଉ ବହୁତ ଜଲ୍ଦି ସୁସ୍ଥ ହେଇକି ଘରକୁ ଆସିବେ ବୋଲି ମୋର ଆଶା ଅଛି।